ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ମା ଲକ୍ଷ୍ମୀ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ଆଜି ରୋଷେଇ ହେଇଛି। କମନ୍, ଫଲୋ ମି। ଆମର ଦେଖନ୍ତୁ, କାଲି ଚାଉଳ ଆସିଛି, ଏକଦମ 50 ବସ୍ତା ଚାଉଳ। ଏଠି ଦେଖନ୍ତୁ, ତେଲ କିଣା ସବୁ ଲାଟ ମରା ହେଇଛି। ଆଉ ଏପଟରେ ଗରମ ଭାତ ହେଇଛି, ପଖାଳ ଭାତ। ଏଠି ଆଳୁ ମଟର ତରକାରୀ, ସେଠି ପଖାଳ ଭାତ ପାଇଁ ଆଳୁ ଚୋଖା ହେଇଛି। ଆଉ ଲଞ୍ଚ ତ ଆମର ଇଏ ହେବ, କ'ଣ କୁହନି, ଲାଉ ଆଳୁ ତରକାରୀ ହେବ, ଡାଲି ହେବ। ଲଞ୍ଚ ପାଇଁ ଭାତ ହେଇଗଲାଣି। ଭାତ ପରେ ଡାଲି କରିବା। ଏଠି ଲାଉ କଟା ହେଇକି ଲାଉ ତରକାରୀ କରିବା। ଏଠି ଚିକେନ୍ ଅଛି, ଚିକେନ୍ ଟିକେ କରିବା। ହଇ, ସେ ଖାଲି ଦେଶୀ ଆଣିଥିଲେ କି? ଫାଇନାଲି ଆମର ଏଠି 2 ହାଣ୍ଡି ଭାତ ହେଇଗଲାଣି। ଏଠି ବି ଡାଲି ବି ହେଇଯାଇଛି। ଏଠି ଲାଉ ଆଳୁ ତରକାରୀ ବସିଛି, ଦେଖନ୍ତୁ, ଲାଉ ଆଳୁ ସନ୍ତୁଳା ହେବ। ଆଉ ଲଞ୍ଚ ରାତିରେ ଯେହେତୁ ଅଣ୍ଡା ହେବ, ମୁଁ ସେଥିପାଇଁ ଆଳୁ ଛଡ଼ଉଛି ଏଠିକା। ଫାଇନାଲି ଆମ ଲାଉ ଆଳୁ ସିଝିଗଲାଣି, ତାକୁ ଆମେ ବଘାରିବା। ବଘାରିବା ପାଇଁ ପ୍ରଥମ ଆମେ କଞ୍ଚା ଲଙ୍କା ଦେଇଦେବା। ତାପରେ ସେଥିରେ ଆମେ ଜିରା ପକାଇଦେଲେ। ଅଳ୍ପ ଦୁଇଟା ତେଜପତ୍ର ପକାଇଦେଲେ। ଅଳ୍ପ ଦୁଇଟା ପଞ୍ଚ ଫୁଟଣ ପକାଇଦେଲେ। ତାପରେ ଏଠି ରସୁଣ ଶୁଖିଲା ଲଙ୍କା ଛେଚା ଦେଇଦେଲେ। ହଳଦୀ ଟିକେ ଦେଇଦେଲେ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ। ଢାଳିଦେବା। ଆମର ରେଡ଼ି ହେଇଗଲା ଲାଉ ସନ୍ତୁଳା। ଉପରେ ଟିକେ ପକେଇଦେବା ଆମେ ମେଥି ପତ୍ର।
ଘୁଗୁନି ଏତିକି ଅଛି। ତରକାରୀ ତ ଆମର ହେଇଯାଇଛି, ଡାଲି ହେଇଯାଇଛି, ଭାତ ସେଠି। ଫାଇନାଲି 6ଟା ବାଜିଗଲା। ସେପଟେ ତ ଭାତ ଛାଣୁଛି, ଏପଟରେ ମୁଁ ଅଣ୍ଡା ଭାଜୁଛି, ଦେଖନ୍ତୁ। 70ଟା ଅଣ୍ଡା ଭଜା ହେବ। ଏଠି ଦେଖନ୍ତୁ, ଭାତ ହେଇଗଲାଣି, ମୁଁ ଭାତ ଛାଣୁଛି। ଭାତ ହେଇଗଲା, ସେପଟରେ ଅଣ୍ଡା ହେଇଗଲା। ଏପଟରେ ଅଣ୍ଡା ଭାଜି ଦେଇଛି, ଏବେ ତରକାରୀ କରିବା। ଚାଲନ୍ତୁ ଦେଖିବା। ଅଣ୍ଡା ଯେଉଁ ଭାଜିଥିଲେ ସେଇ ତେଲ ବଞ୍ଚିଥିଲା, ସେଇ ତେଲରେ ଆମେ ଗରମ ମସଲା, ଗୋଟା ଗରମ ମସଲା ପକାଇଦେଲେ। ପକାଇ ଦେଇ ତାପରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଅଳ୍ପ ଦିଟା ଫୁଟଣ, ତେଜପତ୍ର, ଅଳ୍ପ ଦିଟା ଚିନି ପକାଇ ଦେଇକି ଟମାଟୋ ପକାଇଦେଲେ। ଟମାଟୋ ଟିକେ ମଉଳିବା ପାଇଁ ଆମେ ଏଠି ହାଲକା ଦେବା ଲୁଣ। ଲୁଣ ପକାଇଦେଲେ। ସେପଟେ ଟମାଟୋ ମଉଳୁଥାଉ, ଏପଟେ ଭାତ ଛାଣିବା। ଏବେ ବଟା ହେଇଥିବା ଏଠି ପିଆଜ, ଗରମ ମସଲା, ଜିରା, ଅଦା, ରସୁଣ ଏକୁ ବି ଦେଇଦେବା ଆମେ। ଏବେ ଦେବା ଆମେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଏବଂ ଧଣିଆ ଗୁଣ୍ଡ। ଏଇଟା ଟିକେ ପେଷ୍ଟ କରିଦେଲେ, ପାଣି ଟିକେ ଦେଇକି ଭଲ କିନା ମିଳେଇ ଦେଲେ ଭଲ ଲାଗିବ। ଏଟାକୁ ଆମେ ଭଲ ଭାବରେ କଷିବା 10 ମିନିଟ୍ ଖଣ୍ଡ। ଇଏ ଆସ୍ତେ ଆସ୍ତେ ହେଉଥାଉ, ଆମେ ସେପଟେ ଭାତ ଛାଣିଦେବା।
ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଏବେ ଅଣ୍ଡା ପଡ଼ିବ ଆଗରେ। ଏଠି ଚାରି ପାଞ୍ଚ ଜଣ ଖାଇବେନି, ସେଠି ଅଣ୍ଡା ଆମଲେଟ୍ କରିଛି। ଆହୁରି ତିନି ଜଣ ଖାଇ, ଚାରି ଜଣ ଖାଇବେନି, ତାଙ୍କ ପାଇଁ ଟମାଟୋ ଆଳୁ ଚୋଖା କରିବା, ଚୋଖା। ଦେଖନ୍ତୁ, ଏଠି ଆମର ଅଣ୍ଡା ଆମଲେଟ୍ ହେଉଛି। ଏଠି ଲାଉ ସନ୍ତୁଳା ବଞ୍ଚିଛି। ଅଣ୍ଡା ତରକାରୀ ହେଇଗଲାଣି, ଦି ହାଣ୍ଡି ଭାତ ହେଇଯାଇଛି। ଏଠି ମାମଲେଟ୍ ହେଇକି ରହିଛି। ଏଠି ବାଇଗଣ, ଟମାଟୋ, ଆଳୁ ଚୋଖା ହେଇଛି। ଆମେ ସାଙ୍ଗେ ଗାଧେଇ ପଡ଼ିବା। ଟିକେ ଗୋଡ଼ ହାତ ପୋଛି ଦେଇକି ଠାକୁରଙ୍କୁ ଯାଇକି ଧୂପ ଦେଇଦେବା। ଚାଲନ୍ତୁ ଯିବା। ହଁ, ଅଟା ଅଛି, ଅଟା ପିଠା ହେବ, ସେ ରାତି କରିମି। ଆଉ ତାପରେ ଆମେ ପରିବା କାଟିବା। ପରିବା କ'ଣ କଟା ହେବ, ମୁଁ ନେଇ ଆସେ। ହଁ।
ଚାବି।
ବାଇଗଣ ପାଳଙ୍ଗ ଡାଲମା କରିଦେବା। ସକାଳେ ଡାଲମା କରିବା, ସେନି ପରିବାଟା କାଟିଦେବା, ଲେଟ୍ ହେଇଯିବ ସକାଳୁ। ଚାଲନ୍ତୁ, ଫାଇନାଲି ଆମର ରୋଷେଇ ସରିଲା। ଏବେ ଠାକୁର ଆସିଛନ୍ତି ଧୂପ ଦେବା ପାଇଁ। ସଞ୍ଜ ଟିକେ ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ଓಂ ବିନ୍ଦେ ରବିନ୍ଦେ ଉଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓಂ ଗଣେଶାୟ ନମଃ। ଓಂ ନମଃ ଶିବାୟ। ମଗୁସୁର ଦେଲାଣି ଡାକି, ମଗୁସୁର ଦେଲାଣି ଡାକି। ଓಂ ନାରାୟଣ ନମଃ। ଓಂ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଶଙ୍ଖ ସାରୁ କେଚି କେଚି କାଟୁଥାଲ ସୁନା ନାଖି, ରାନ୍ଧିବେ ହଳଦୀ ମୁଖୀ। ଶଙ୍ଖ ସାରୁ କେଚି କେଚି କାଟୁଥାଲ ସୁନା ନାଖି, ରାନ୍ଧିବେ ହଳଦୀ ମୁଖୀ। ଅବଢ଼ା ଖାଇବା ବେଳ ଗଡ଼ିଗଲାଣି, 22 ପାହାଚ ତୁଣ୍ଡ ପଡ଼ିଗଲାଣି। ଶଙ୍ଖ ସାରୁ କେଚି କେଚି କାଟୁଥାଲ ସୁନା ନାଖି, ରାନ୍ଧିବେ ହଳଦୀ ମୁଖୀ। କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି, କୁହୁକ ମନ୍ତର କରି ଦଉଛି, ସାରା ଦୁନିଆକୁ କିଣି ନଉଛି। ଶଙ୍ଖ ସେ ତ ଏମିତି ଶଙ୍ଖ, ଜାଣେ ତାକୁ ଦୁନିଆ ଯାକ। ଶଙ୍ଖ ସେ ତ ଏମିତି ଶଙ୍ଖ, ଜାଣେ ତାକୁ ଦୁନିଆ ଯାକ। ନିଜେ ଦେହ ନିଜେ ଗଢ଼ିଛି, ଅଧା ଗଢ଼ା ରହିଯାଇଛି। କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି। ଆମେ ତ ଠାକୁରକୁ ତ ଆମେ ଧୂପ ଦୀପ ଦେଖନ୍ତୁ ସବୁ ଜାଳିଦେଲେ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରାଦିନ ଯାଏ ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମଟର ଆଳୁ ତରକାରୀ ଆଉ ଭାତ, ଆଳୁ ଚୋଖା, ପଖାଳ ଭାତ। ଲଞ୍ଚରେ ହେଇଥିଲା ଆମର ଡାଲି, ଲାଉ ଆଳୁ ସନ୍ତୁଳା। ଡିନର ହେଇଛି ଅଣ୍ଡା ଆଳୁ ରସା ହେଇଛି, ଅଣ୍ଡା ମାମଲେଟ୍ ହେଇଛି, ବାଇଗଣ ଟମାଟୋ ଆଳୁ ଚୋଖା ହେଇଛି, ଆଉ ଖାଲି ବାଇଗଣ ଟମାଟୋ ଆଳୁ ଚୋଖା ହେଇଛି, ଅଟା ପିଠା ହେଇଛି। ଯିଏ ଯାହା ଖାଇବ ତା ପାଇଁ ରେଡ଼ି ହେଇକି ରହିଛି।
ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନ ଛୁଇଁଥିବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ରହୁଛି, bye bye, Jay Jagannath, love you, good night.